ସ୍କୁଲ ଘର ଅଭାବ ଯୋଗୁଁ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଗରମ ତାତି ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଶ୍ରେଣୀଗୃହ ପୁରୁଣା ହେବାରୁ ଛାତରୁ କଂକ୍ରିଟ ଖସି ପିଲାଙ୍କ ଉପରେ ପଡ଼ୁଛି। ଆଲିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସିକା ବ୍ଲକର ଏକ ପୁରାତନ ଉଚ୍ଚ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଯାଏ ଶ୍ରେଣୀ ରହିଛି। ବିଦ୍ୟାଳୟରେ ପ୍ରାୟ 190 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମାତ୍ର ଏଠାରେ ସ୍କୁଲ ଘର ଅଭାବ ଓ ଶିକ୍ଷକ ଅଭାବ ଦେଖାଦେଇଛି। ସ୍କୁଲ କ୍ଲାସରୁମ୍ ଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପରେ କଂକ୍ରିଟ ପଡ଼ିଥିବା ମଧ୍ୟ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି।
ଆମେ ବାହାରେ ବଉଛୁ ଆଉ ପାଠ ପଢ଼ିବାକୁ ସୁବିଧା ହେଉନି ଆଉ ଗରମ ଲାଗୁଛି ଅଧିକ। ଆଉ କ୍ଲାସ୍ ଭିତରେ ଗୋଟେ କ୍ଲାସ୍ରେ ଦୁଇ ଜଣ, ଦୁଇ କ୍ଲାସ୍ ଲେଖାଏଁ ବଉଛନ୍ତି। ଗୋଟେ ରୁମ୍ରେ ଦୁଇ କ୍ଲାସ୍, ଦୁଇ ଜଣ ଦୁଇ କ୍ଲାସ୍ ଲେଖାଏଁ ବଉଛନ୍ତି। ଆଉ କ୍ଲାସ୍ ଭିତରେ ଛାଲ ବାହାରି ପଡ଼ୁଛି, ଛାଲି ବାହାରି ପଡ଼ୁଛି।
ଆଉ ସ୍କୁଲ ରୁମ୍ ମାନେ ସବୁ ଭାଙ୍ଗିଗଲାଣି ଆଉ ଛାତ ମାନେ ସବୁ ଭାଙ୍ଗିକି ସ୍ଲାବ୍ ମାନେ ଖସୁଛି। ପିଲାମାନେ ପଢ଼ାପଢ଼ିରେ ଅସୁବିଧା ହେଉଛି। ଆଉ ସରକାର ତରଫରୁ କ'ଣ ମିଳନ୍ତା ବୋଲେ ସୁବିଧା ହେଇତା ପିଲାମାନଙ୍କ ପାଇଁ।
ସବୁଠାରୁ ଆଶ୍ଚର୍ଯ୍ୟ ଏହି ଯେ ବିଦ୍ୟାଳୟ ସମସ୍ୟା ସମ୍ପର୍କରେ ଜିଲ୍ଲା ଅଧିକାରୀଙ୍କ ପାଖରେ ସୂଚନା ନାହିଁ। ସରକାର 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୀପ ତଳ ଅନ୍ଧାର ଭଳି ପ୍ରଶାସନର ନାକ ତଳେ ରହିଥିବା ଏହି ବିଦ୍ୟାଳୟ ସମସ୍ୟା ଘେରରେ ପଡ଼ି ରହିଛି।
1956 ମସିହାରେ ଆମ ସ୍କୁଲଟି ଆରମ୍ଭ କରାଯାଇଛି। ତାଦ୍ୱାରା ଯେଉଁ ପ୍ରକାର ଅସୁବିଧା ଅଛି, ସ୍କୁଲ ଘର ଅଭାବରୁ ପିଲାମାନେ ପିଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏଇଟା ଗାଁ ଲୋକମାନେ ମଧ୍ୟ ମୋତେ କହି ଆସିଛନ୍ତି, କହୁଛନ୍ତି। ମୁଁ ତ ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ। ସମୟ ଅନୁସାରେ ମୁଁ ଚେଷ୍ଟା କରିବି ଏହାର ନୂଆ ଘର କରିବା ପାଇଁ, ସ୍କୁଲ ଘର।
ଏଇପଟୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଏବେ ଏଇଠି ପିଲା ପଢ଼ୁଛନ୍ତି 192। କିନ୍ତୁ ସବୁ ଚାରିଟି ଭଲ ରୁମ୍ ଅଛି ଆଉ ସବୁ ଯାହା ଭଗ୍ନ ଅବସ୍ଥାରେ ଅଛି। ପିଲାମାନଙ୍କ ଦ୍ୱାରା ପିଣ୍ଡାରେ ରହି ପାଠ ପଢ଼ିବାଟା ବହୁତ ଅସୁବିଧା ହେଉଛି। ଆଉ ବାହାରେ ବସିବା ଦ୍ୱାରା ପଦାର ଯେଉଁ ସାଉଣ୍ଡ ଆସୁଛି, ସେମାନେ ସିଆଡ଼େ ଚାହିଁକିରି ପାଠର ବହୁତ ବ୍ୟତିକ୍ରମ ଘଟୁଛି। ଆମର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ସବୁ ଜଣା ହେଇଛି ଆଗରୁ, ଏବେ ମଧ୍ୟ କୁହାହେଇଛି ସରପଞ୍ଚକୁ ଆଉ ଗାଁ ଲୋକ କୁହାହେଇଯାଇଛି। ମୁଁ ତ ଏବେ ଆସିବା 4 ମାସ ହେଲା।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।